ନମସ୍କାର ଫ୍ରେଣ୍ଡସ୍, ଆଜି ଜାଣିବା ମାଗଣା ଲାପଟପ୍ ବିଷୟରେ। ଯଦି ଆପଣଙ୍କ ପିଲାମାନେ ଯୁକ୍ତ ଦୁଇରେ କୃତକାର୍ଯ୍ୟ ହୋଇଛନ୍ତି, ଯଦି ଆପଣଙ୍କ ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ଅଥବା 60% ଶତକଡ଼ା ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ମାଗଣାରେ ଲାପଟପ୍ ମିଳିବ। ଏହି ଲାପଟପ୍ କିପରି ମିଳିବ ଏବଂ ମାଗଣା ଲାପଟପ୍ ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ମାଗଣା ଲାପଟପ୍ ପାଇଁ ଆବେଦନ କେଉଁଠି ଏବଂ କେମିତି ଆବେଦନ କରିବେ, ଆବେଦନ ଶେଷ ତାରିଖ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓକୁ ଦେଖୁନାହାନ୍ତି, ପରେ ପସ୍ତାଇବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ଓଡ଼ିଶା ସରକାର ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ 2013 ମସିହା ଠାରୁ ମାଗଣା ଲାପଟପ୍ ବିତରଣ କରିଆସୁଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରାଯାଉଛି। କିନ୍ତୁ ଏହି ବର୍ଷ ଲାପଟପ୍ ବାବଦରେ 30,000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରୁଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ବାରମ୍ବାର ବିଭାଗୀୟ ନିର୍ଦ୍ଦେଶ ପରେ ମଧ୍ୟ ଏହି ଅର୍ଥ ନେଉନାହାନ୍ତି ଶିକ୍ଷାର୍ଥୀ। ଏସ୍ଏମ୍ଏସ୍ ଜରିଆରେ ଉକ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଚେଷ୍ଟା କରୁଛନ୍ତି। ହେଲେ ଛାତ୍ରଛାତ୍ରୀ ନିଜର ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ସବିଶେଷ ବିବରଣୀ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରୁନାହାନ୍ତି। ତେଣୁ ଏଯାଏଁ ସେମାନେ ଏହି ଅର୍ଥ ପାଇବା ପାଇଁ ବଞ୍ଚିତ ଅଛନ୍ତି। ତେଣୁ ଶୀଘ୍ର ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଆବେଦନ କରନ୍ତୁ। ww.dhei.odisha.gov.inରେ ଆବେଦନ କରିପାରିବେ। ଏଥିସହ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ର ସବିଶେଷ ବିବରଣୀ ଅନଲାଇନ୍ ମାଧ୍ୟମରେ ଦେବାକୁ ନିର୍ଦ୍ଦେଶ ରହିଛି। ଆବେଦନର ସମୟସୀମା ଆସନ୍ତା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଯଦି ଏହି ସମୟରେ ଅତିକ୍ରମ କରିବା ପରେ କୌଣସି ଆବେଦନପତ୍ର, ଦରଖାସ୍ତ, ଅନୁରୋଧ ଗ୍ରହଣ କରାଯିବ ନାହିଁ ବୋଲି ଜଣାଇ ଦିଆଯାଇଛି। ଆବେଦନ ସମୟରେ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 06742954600 ଏବଂ 8984266897ରେ ଯୋଗାଯୋଗ କରିପାରିବେ। ଶୀଘ୍ର ଶୀଘ୍ର 20 ତାରିଖ ମଧ୍ୟରେ ଆବେଦନ କରନ୍ତୁ। ଏହାପରେ କୌଣସି ଅଭିଯୋଗ ରଖାଯିବ ନାହିଁ ବୋଲି ଜଣାଇ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।